ଜାଣିଲା ଦିନରୁ ବହୁତ ଗଳ୍ପ ଶୁଣିଛି। ସେଗୁଡ଼ିକ ମଧ୍ୟରୁ ଆଈମା କହୁଥିବା ବୁଢ଼ୀ ଅସୁରୁଣୀ ଗପ, ମଣ୍ଡାଖିଆ ଅସୁର ଗପ, ରାଜାପୁଅ ଘୋଡ଼ାରେ ଆସି ପଛରେ ବସାଇ ଆଉ ଜଣେ ରଜା ଝିଅଙ୍କୁ ନେଇଯିବାର କାହାଣୀ ଆଜି ମଧ୍ୟ ମୋ ମନେ ଅଛି। ମୋ ମା, ଖୁଡ଼ୀ, ବଡ଼ମା, ପରିବାର ପରିଜନ ମଧ୍ୟ ଗଳ୍ପ କହିଥିବାର ମନେ ଅଛି। ସେଗୁଡ଼ିକ ସବୁ ଐତିହାସିକ ଘଟଣାବଳୀ ଯଥା ଶିବାଜୀ ଛତ୍ରପତି, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପି, ଆଉରଙ୍ଗଜେବ, ହିଟଲର ପ୍ରଭୃତି ଇତିହାସର ବୀରମାନଙ୍କ କଥା। ରାମାୟଣ, ମହାଭାରତ ଭଳି ପୁରାଣ କଥାବସ୍ତୁରୁ ଛୋଟ ଛୋଟ ଘଟଣା ବା ଆଖ୍ୟାନକୁ ନେଇ ମଧ୍ୟ ଗଳ୍ପମାନ ଗୁରୁଜନମାନେ ପିଲାମାନଙ୍କୁ କହିଥାନ୍ତି। ଉଦ୍ଦେଶ୍ୟ ଥିଲା ପିଲାମାନେ ନୀତିନିଷ୍ଠ, ସତ୍ୟବାନ, କର୍ମଠ ଓ ସାହସୀ ହେବେ। କାଳ୍ପନିକ, ଐତିହାସିକ, ପୁରାଣ ଆଦି କଥାବସ୍ତୁରୁ ସଂଗ୍ରହ ଗଳ୍ପ ସମାଜରେ ବହୁ ଆଦର ଲାଭ କରିଥିଲା। ତାହାକୁ ଲୋକମାନେ କାୟ ମନ ବାକ୍ୟରେ ଗ୍ରହଣ କରୁଥିଲେ। ଗଳ୍ପରେ ଥିବା ସାକାରକୁ ଗ୍ରହଣ କରି ନଖରା କଥାକୁ ପରିତ୍ୟାଗ କରିବା ପାଇଁ ଶିକ୍ଷା ଗ୍ରହଣ କରୁଥିଲେ। ଏହା ମାଧ୍ୟମରେ ଚରିତ୍ର ଗଠନ, ଜ୍ଞାନ ଆହରଣ ଓ ମନୋରଞ୍ଜନ ହେଉଥିଲା। କାରଣ ସେ ସମୟରେ ଲୋକମାନଙ୍କର ମଣିଷ ପଣିଆର ବିକାଶର ମୂଳ କଥା ଥିଲା ଶାସ୍ତ୍ର ପୁରାଣ। ଦୈନନ୍ଦିନ କାର୍ଯ୍ୟ ସାରି ଘରକୁ ଫେରି ଆସିଲେ ଗାଁର କୋଠଘର ବା ଭାଗବତ ଟୁଙ୍ଗିରେ ସମସ୍ତେ ଏକାଠି ହେଉଥିଲେ। ଡିବିରି ବତି, ଲଣ୍ଠନ ବା ପେଟ୍ରୋମାକ୍ସ ଲାଇଟ୍ ଲଗାଇ ପୁରାଣ, ଗଳ୍ପ ଆଦି ପଠନ କରାଯାଉଥିଲା ଏବଂ ରାତ୍ର 2-4 ଘଡ଼ି ପର୍ଯ୍ୟନ୍ତ ସମସ୍ତେ ଶୁଣୁଥିଲେ, କଥାବସ୍ତୁକୁ ହୃଦି କରୁଥିଲେ। ବର୍ତ୍ତମାନ ସେ କାଳ ଆଉ ଏ କାଳ ମଧ୍ୟରେ ବହୁତ ପରିବର୍ତ୍ତନ ହୋଇଛି। ଦେଶ ଆକ୍ଷରିକ ଶିକ୍ଷାରେ ବ୍ୟୁତ୍ପତ୍ତି ଲାଭ କରିଥିଲେ ସୁଦ୍ଧା ବୌଦ୍ଧିକ ଚିନ୍ତନରେ ପଛୁଆ ଅଛି। ଆଇମାର କାହାଣୀ ପିଲାଙ୍କ ମନରେ ଯେଭଳି ପ୍ରଭାବ ନ ପକାଇ ଯେଭଳି ପ୍ରଭାବ ପକାଉଥିଲା, ଆଜିକାଲିର କୌଣସି କାହାଣୀ ଲୋକଙ୍କ ମନରେ ପ୍ରଭାବ ପକାଉନାହିଁ। ଆଜିକାଲି ଦିନରେ ଗୀତା ପ୍ରବଚନ, ଗାୟତ୍ରୀ ଉପାସକ, ସତ୍ସଙ୍ଗ ମିଶନ ପୁରୋଧାମାନେ ଅହରହ ଗଳ୍ପ, ଉଦାହରଣ, ସତ୍ୟ ଘଟଣାର ଅବତାରଣା କରି ଗଳ୍ପ, କାହାଣୀ, ଶିକ୍ଷଣୀୟ ପୁସ୍ତକ ରଚନା କରି ବାଣ୍ଟୁଛନ୍ତି। ଛୋଟ ବଡ଼ କବିମାନଙ୍କ ଦ୍ୱାରା ସବୁବେଳେ ଗଳ୍ପ, ପ୍ରବନ୍ଧ, ଆଖ୍ୟାୟିକା, ଔପନ୍ୟାସିକା ପ୍ରକାଶ ପାଉଛି। କିନ୍ତୁ ଆଜିର ଟିଭି ପରଦା ଦେଖା, ମୋବାଇଲ ଟିପୁଥିବା ଜନସାଧାରଣ କୌଣସି ପୁସ୍ତକ ପଢ଼ନ୍ତି ନାହିଁ। ଏହା ଅତି କ୍ଷୋଭର ବିଷୟ। ଗଳ୍ପ ସାଧାରଣ ଲୋକମାନଙ୍କ ସାହିତ୍ୟ, ମାଟିର ମଣିଷ କୃଷକର ସାହିତ୍ୟ। ମାଟିର ମଣିଷ କୃଷକର ସାହିତ୍ୟ ଗଳ୍ପ। ଏହି ସାହିତ୍ୟ ଆଜି ବି ବଞ୍ଚିଛି, ସବୁବେଳେ ବଞ୍ଚିଥିବ। କେବଳ ବୃହତ ଗଳ୍ପରୁ ଅଣୁ ଗଳ୍ପକୁ ରୂପାନ୍ତରିତ ହେଲାଣି। କାରଣ ଲୋକଙ୍କୁ ଦୀର୍ଘ ସମୟ ଧରି କୌଣସି ସାହିତ୍ୟ ପାଠ କରିବାକୁ ପାଖରେ ବେଳ ନାହିଁ। ଅଣୁ ଗଳ୍ପଟି 5-7 ମିନିଟରେ ସରିଯାଉଥିବା ଯୋଗୁଁ ଆଜିର ପାଠକ ଅଣୁ ଗଳ୍ପକୁ ଆଦର କରନ୍ତି। ବ୍ୟାସ କବିଙ୍କର ରେବତୀ ଭଳି ଦୀର୍ଘ କାଳଜୟୀ ଗଳ୍ପ ଦୀର୍ଘ କାଳଜୟୀ ହେଲେ ମଧ୍ୟ ତାକୁ ପାଠକ କରିବାକୁ ଆଗ୍ରହ ପ୍ରକାଶ କରିନଥାଏ, କାରଣ ତା ପାଖରେ ସମୟ ନାହିଁ। ଆଜିର ଗଳ୍ପ ଲେଖନୀ ଶୈଳୀ। ବହୁତ ଗାଳ୍ପିକ କଥାକାର ଆଜି ଯେଉଁ ଗଳ୍ପ ଲେଖୁଛନ୍ତି, ତାହା ସେମାନେ ପୁରାଣ, ଇତିହାସ, ସାମାଜିକ, ରାଜନୈତିକ ଘଟଣାବଳୀକୁ ନେଇ ଲେଖୁଛନ୍ତି। ଏହିସବୁ ଉତ୍ସରୁ ଅଣୁ ଆଖ୍ୟାନକୁ ସଂଗ୍ରହ କରି ଗଳ୍ପ ଲେଖୁଛନ୍ତି। ଏଠାରେ ରାମାୟଣର କଥାବସ୍ତୁକୁ ନେଇ ଗୋଟିଏ ଅଣୁ ଗଳ୍ପର ଅବତାରଣା କରାଗଲା। ଦଶରଥଙ୍କ ରାଜ ଦରବାରରେ ରାଜା ଦଶରଥ ତିନି ରାଣୀ ଓ ଚାରି ପୁତ୍ରଙ୍କ ସଙ୍ଗରେ ବସିଥାନ୍ତି। ସନ୍ଧ୍ୟା ସମୟ ଆଗତ ପ୍ରାୟ। ପୂର୍ଣ୍ଣମୀ ରାତ୍ରିର ଆକାଶରେ ଜାଜ୍ୱଲ୍ୟମାନ ହୋଇ ସୁଧା କିରଣ ପରଷୁଥାନ୍ତି ଚନ୍ଦ୍ର। ଏହି ସମୟରେ ରାମଚନ୍ଦ୍ର ମାଆକୁ କହିଲେ, ମୋତେ ଜହ୍ନମାମୁଁ ଆଣିଦିଅ ମା। ମା କେବଳ ହାତ ଠାରି ଡାକିଲେ ଜହ୍ନକୁ, କହିଲେ, ଆ ଜହ୍ନମାମୁଁ, ମୋ ପୁଅ ରାମ ହାତରେ ଖସି ପଡ଼ ଆଉ ତା ସାଥିରେ ଖେଳ। ଚନ୍ଦ୍ର ଆସିବ ଭାବି କିଛି କ୍ଷଣ ନୀରବ ରହିଲେ ରାମ। ମାଆଙ୍କ କଥାରେ ଜହ୍ନ ଆସିଲାନି, ଓହ୍ଲାଇଲାନି। ତେଣୁ ସେ ଜୋରରେ କାନ୍ଦିଲେ। କଥାରେ ଅଛି, ରମଣୀଙ୍କ ବଳ ଅଟେ ଅଭିମାନ, ବାଳକ ବଳ କ୍ରନ୍ଦନ, ବୃଦ୍ଧଙ୍କ ବଳ ନନ୍ଦନ। ଏହି ନ୍ୟାୟରେ ରାମଚନ୍ଦ୍ର ବଡ଼ ପାଟିରେ କାନ୍ଦି କାନ୍ଦି କହିଲେ, ମା, ମୋତେ ଜହ୍ନ ଆଣିଦିଅ, ମୁଁ ଧରିବି, ଖେଳିବି। ସମସ୍ତ ତିନି ଜଣ ଯାକ ମା ଚିନ୍ତାରେ ପଡ଼ିଲେ, କ'ଣ କରିବେ? ଶେଷରେ କୈକେୟୀ ମାଆଙ୍କୁ ଗୋଟିଏ ବୁଦ୍ଧି ଦିଶିଲା। ସେ ଗୋଟିଏ ରୂପା ଥାଳି ଧରି ଆସିଲେ। ସେଥିରେ ଜଳ ପୁରାଇଲେ। ରୂପା ଥାଳିରେ ଜଳ ଭରତି କରିବାରୁ ଚନ୍ଦ୍ରକିରଣ ରୂପା ଥାଳିରେ ପଡ଼ିବା ସାଙ୍ଗକୁ ଚନ୍ଦ୍ରଟି ତୋଫା ହୋଇ ଥାଳିରେ ଦେଖାଗଲା। ରାମଚନ୍ଦ୍ର ମାଆଙ୍କୁ ଚନ୍ଦ୍ର ଧରିବା ପାଇଁ ମାଗୁଥିଲେ। ଥାଳି ଦେହରେ ଚନ୍ଦ୍ରକୁ ଦେଖାଇ ମା କହିଲେ, ଚନ୍ଦ୍ରକୁ ଧର। ରାମଚନ୍ଦ୍ର ଧରିବାକୁ ଯାଇ ଜଳପୂର୍ଣ୍ଣ ରୂପା ଥାଳିରୁ ଜହ୍ନକୁ ଆଣିବାକୁ ଗଲାବେଳେ ଜଳ ଚହଲିଗଲା ଏବଂ ଗୋଲ ଗୋଲ ତୋଫା ଦେଖାଯାଉଥିବା ଚନ୍ଦ୍ର ମଧ୍ୟ ଆଉ ଦିଶିଲେ ନାହିଁ। କୌଶଲ୍ୟା ସମେତ ସମସ୍ତେ କହିଲେ, ଜହ୍ନମାମୁଁ ତୋ ପାଖକୁ ଆସିଥିଲେ, ତୁ ତାଙ୍କୁ ଧରି ନ ପାରିବାରୁ ସେ ପୁଣି ଚାଲିଗଲେ। ଏହା ଶୁଣି ରାମଙ୍କର କୋମଳ ମନ ବୁଝିଥିଲା। ରାମଚନ୍ଦ୍ର ନିଜର ଭୁଲ ଭାବି ତୁନି ରହିଥିଲେ। ଏଇଭଳି ଅଣୁଗଳ୍ପକୁ ଆଜିକାଲି ବହୁତ ଆଦର ବଢ଼ୁଛି। ଗଳ୍ପ କାହା ପାଇଁ ଲେଖିବା? ଶିଶୁଙ୍କ ପାଇଁ। ଶିଶୁଙ୍କ ପାଇଁ ଗଳ୍ପ ଲେଖିବାକୁ ଗଲେ ବିଲେଇ, କୁକୁର, ଗାଈ, ବାଛୁରୀ, ଶୁଆ, ଶାରୀ, ମୟୂର, ପାରା ଆଦି ଜୀବମାନଙ୍କ ଜୀବନଚର୍ଯ୍ୟା, ହାବଭାବ ଉପରେ ଗଳ୍ପ ଲେଖିଲେ ତାହା ଶିଶୁଙ୍କ ପାଇଁ ବୋଧଗମ୍ୟ ହୋଇପାରିବ। ଯୁବକଙ୍କ ପାଇଁ କଥାରେ ଅଛି, ଯୁବକ କାମ ଚିନ୍ତନ୍ତି, ବୃଦ୍ଧ ଚିନ୍ତନ୍ତି ମରଣ, ପଣ୍ଡିତ ବିଦ୍ୟା ଚିନ୍ତନ୍ତି, ଦରିଦ୍ର ଚିନ୍ତନ୍ତି ହାରଣ। ତେଣୁ ଯୁବକମାନଙ୍କୁ ପ୍ରେମ ସମ୍ବନ୍ଧୀୟ, ସେ ପ୍ରତାରଣା ହେଉ ପଛକେ, ସେଇ ଗଳ୍ପ ଭଲ ଲାଗେ। ପ୍ରେମ ବିଚ୍ଛେଦ, ପ୍ରେମ ପ୍ରତାରଣା, ପ୍ରେମର ନିର୍ବନ୍ଧତା ବିବାହରେ ରୂପାନ୍ତରିତ ଭଳି ଗଳ୍ପ ଭଲ ଲାଗେ। ତେଣୁ ପ୍ରେମ ସମ୍ବନ୍ଧୀୟ ଗଳ୍ପ ଯୁବକଙ୍କ ପାଇଁ ଲେଖିବା ଦରକାର। ବୃଦ୍ଧ ବୃଦ୍ଧାଙ୍କ ପାଇଁ ଗଳ୍ପ ପୁରାଣ ସମ୍ବନ୍ଧୀୟ, ଐତିହାସିକ ସମ୍ବନ୍ଧୀୟ, ମୀମାଂସା ସମ୍ବନ୍ଧୀୟ, ସମାଜର ଘଟଣା, ଆଧ୍ୟାତ୍ମବାଦ ସମ୍ବନ୍ଧୀୟ ଗଳ୍ପ ଏମାନଙ୍କ ପାଇଁ ଲେଖିବା ଆବଶ୍ୟକ। ଜ୍ଞାନୀ ଯେ ଜ୍ଞାନୀ, ଗୁଣୀ, ବିଜ୍ଞ, ପ୍ରାଜ୍ଞ, ସେମାନଙ୍କୁ ଗଳ୍ପ ସମେତ ସାହିତ୍ୟର ସମସ୍ତ ପ୍ରକାର ସମସ୍ତ ବିଭାଗ ଯଥା କବିତା, ଗଳ୍ପ, ଉପନ୍ୟାସ, କଥାବସ୍ତୁ, ଢଗଢ଼ମାଳି, ରୂଢ଼ି, ବୋଲିଭାଷା, ନାନାବାୟା ଗୀତ ସମସ୍ତ କଥା ଭଲ ଲାଗେ। ତେଣୁ ଏ ବର୍ଗର ମହାଯଶାଙ୍କୁ ସବୁ ବର୍ଗର ଗଳ୍ପ ରଚନା କରି, ସବୁ ବର୍ଗର ସାହିତ୍ୟ ରଚନା କରି ଭେଟି ଦେବା ଉଚିତ। ଉପସଂହାର। ଶେଷରେ ଏତିକି କୁହାଯାଇପାରେ ଯେ ଗଳ୍ପ ସାହିତ୍ୟରେ ଅନ୍ୟ ବିଭାଗ ଭଳି ଏକ ବିଭାଗ, ଗଳ୍ପ ସାହିତ୍ୟ ଅନ୍ୟ ବିଭାଗ ଭଳି ଏକ ବିଭାଗ, ଯାହା ମାନସପଟରେ ସ୍ମୃତି ହୋଇ ଚିରଦିନ ରହିଥାଏ। ମଣିଷକୁ ଚଲାପଥରେ ଚଳାଇବା ପାଇଁ ତାହାର ଘଟଣାବଳୀକୁ ମନେ ପକାଇ ସୁପଥ ଦେଖାଇଥାଏ। ଏତିକି ମୋର ଆଜିର ପ୍ରବନ୍ଧ ଏଥି ମୁଁ ସମାପ୍ତ କରୁଛି।